ଲିପା ପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ?
କାହିଁକି ଅସାନ ଘଣ୍ଟ ଘୋଡ଼ଉଛନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ?
ଆରେ, ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ ସେ। ତେଣୁ ଏଇଟା କଥାଟାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉ। ବହୁତ ଏଇଟା ତଦନ୍ତ ସାପେକ୍ଷ ନା।
ସାର୍, ଆଉ ଗୋଟେ କଥା ହଉଛି, ନବ ଦାସ ଘଟଣାରେ ମଧ୍ୟ ଦେଖାଗଲା ଯେ ଆପଣ ଗୋଟେ ଯୋଉ ସେ ଗୋଟେ ତାଙ୍କର ଯୋଉ କପଡ଼ା ଥିଲା, ସେ କପଡ଼ାକୁ ସାର୍ ଗୋଟେ ଚେଞ୍ଜ କରାହେଇଥିଲା, ଟ୍ୟାମ୍ପରିଂ କରାହେଇଥିଲା। ସେଟା ଗୋଟେ କାହିଁକି ସାର୍ ବିବାଦ ସୃଷ୍ଟି କଲା ସାର୍?
ସାର୍, ସଦାବେଳେ ତଦନ୍ତ ଭିତରେ ଆପଣ ଏତେ ବିବାଦୀୟ ସ୍ଥିତି କାହିଁ ଯାଉଛନ୍ତି?
କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି?
କାହିଁ ରହୁଛନ୍ତି?
ସାର୍, ପ୍ରକୃତରେ କଣ ସେତେବେଳେ କୋଭିଡ ଥିଲା ବୋଲି, ସେତେବେଳେ କଣ ସାର୍ ପ୍ରକୃତରେ କୋଭିଡ ଥିଲା ବୋଲି କପଡ଼ା ଚେଞ୍ଜ କରାହେଇଥିଲା ନା ସାର୍ ଟ୍ୟାମ୍ପରିଂ କରାଗଲା ସାର୍? ଗୋଟେ
କେସ୍ ହଉ, ସବୁ କେସ୍ରେ କୋର୍ଟ କହୁଛନ୍ତି ୟାଙ୍କର ଇନଭେଷ୍ଟିଗେସନ ଠିକ୍, କିନ୍ତୁ ଆପଣମାନେ ଗାଳି ଦେଉଛନ୍ତି। ମୁଁ କ'ଣ କରିବି ନା ମୁଁ କ'ଣ କରିବି?
ସାର୍, ସତରେ କଣ କପଡ଼ା ଚେଞ୍ଜ?
ମୁଁ I am coming there. ମୁଁ ବେଶୀ ଆଉ ଶୁଣନ୍ତୁ, ନବ ଦାସ କେସ୍ଟା ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। କ୍ରାଇମବ୍ରାଞ୍ଚ ତାକୁ ରିଇନଭେଷ୍ଟିଗେସନ କରୁଛନ୍ତି। ଏ ଯେଉଁ କପଡ଼ା କଥା କିଛି ଏଟା କୋର୍ଟରେ କ୍ଲିୟର ଅଛି, ମାନେ ଯାହା ହେଇଛି ମୁଁ ବେଶୀ ଆଉ ଡିଟେଲ କହିବିନି, କାହିଁକି କେସ୍ is under investigation. ଆମର ଟିମ୍ କ୍ରାଇମବ୍ରାଞ୍ଚରେ ଏ ଯେଉଁ କେସ୍କୁ ତଦନ୍ତ କଲା, ମୁଁ ବର୍ତ୍ତମାନ ବି ଭାବୁଛି ଆମର କିଛି ଭୁଲ ସେଥିରେ ନାହିଁ, କିଛି ବି ଭୁଲ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ, ମୁଁ ତ କ୍ରାଇମବ୍ରାଞ୍ଚରେ ନାହିଁ, ଇନଭେଷ୍ଟିଗେସନ ଆଉଥରେ କରୁଛନ୍ତି। ମୁଁ ଆଶା କରୁଛି ସେ ଆହୁରି କିଛି ଯେଉଁ ଜିନିଷ ଆମ ପଟେ କିଛି ରହିଯାଇପାରେ ଯେ ଆମର କିଛି ରହିଥିବ, ରହି ତ ନଥିବ ମୁଁ ଭାବୁଛି, ଆମେ ତ କିଛି କମି ରଖିନୁ, କିନ୍ତୁ ଯେ ତାଙ୍କର ଇନଭେଷ୍ଟିଗେସନରେ କିଛି ଆହୁରି ବାହାରିବ, ଆମେ ୱେଟ୍ କରିବା, ଆମେ ସେଥିରେ ଆମେ କାହିଁ ଡିସାଇଡ୍ କରିବା।
ଦର୍ଶକ ବନ୍ଧୁ, ରାଜନୀତିକ ଗୋଲକ ଧନ୍ଦା ଭିତରେ କୋଉଭଳି ଭାବରେ ଅମଲାତନ୍ତ୍ରର ଅଧିକାରୀମାନେ ଫସିଯାଆନ୍ତି ଆଉ ନିଜର ବିଚାର ବିମର୍ଶ ନିଷ୍ପତ୍ତିକୁ କେମିତି ଚପେଇବାକୁ ପଡ଼େ ଏବଂ ତାକୁ ଲୁଚେଇବାକୁ ପଡ଼େ, ତାର ଏକ ଦିଗ ଉପରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା। ଏ ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅପରାଧୀ, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। ୟାର ଯିଏ ଏ ପୁରା ଘଟଣାର ଯିଏ ତଦନ୍ତ କରୁଥିଲେ, କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଗଣମାଧ୍ୟମକୁ ପୁରା ବିସ୍ତୃତ ଭାବେ ତଦନ୍ତର ପ୍ରତ୍ୟେକ ଦିଗକୁ ନେଇକି ଆଲୋଚନା କଲେ। ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବେ କହୁଥିଲେ ଯେ କୋଉଭଳି ଭାବେ ଗୋଟିଏ ଚିଠିରୁ ପୁଞ୍ଜିଲାଲ ମେହେରଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଲା, ଏ ପୁରା ଘଟଣାର ରହସ୍ୟ ଉନ୍ମୋଚନ କରିବାରେ। ଆଉ ଆଜି ପୁଞ୍ଜିଲାଲକୁ ମାନ୍ୟବର ଅଦାଲତ ଯେଉଁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି, ଏଥିରେ କ୍ରାଇମବ୍ରାଞ୍ଚର ତଦନ୍ତର ସବୁଠୁ ବଡ଼ ଭୂମିକା ଥିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଅରୁଣ ବୋଥ୍ରା ମହୋଦୟଙ୍କୁ, ଯେ ସେ ଏବଂ ତାଙ୍କର ଟିମ୍ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଅପରାଧୀ ପୁଞ୍ଜିଲାଲ ମେହେରଙ୍କୁ ଧରିବାରେ ସଫଳ ହେଲେ ଏବଂ ତାଙ୍କୁ ଦଣ୍ଡ ଦେବାରେ ଯେଉଁ ତଦନ୍ତ ରିପୋର୍ଟ ସେ ଅଦାଲତରେ ପେଶ କଲେ, ସେଇ ତଦନ୍ତ ରିପୋର୍ଟ ଆଧାରରେ ମାନ୍ୟବର ଅଦାଲତ ପୁଞ୍ଜିଲାଲ ମେହେରଙ୍କୁ ମୁଖ୍ୟ ଅପରାଧୀ ବୋଲି ସାବ୍ୟସ୍ତ କରିବା ପରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛି। ଠିକ୍ ସେଇଭଳି ଅରୁଣ ବୋଥ୍ରା ମହୋଦୟ କହୁଥିଲେ, ନୟାଗଡ଼ର ପରୀ ହତ୍ୟାକାଣ୍ଡ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ସରୋଜକୁ ଦଣ୍ଡ ଦେବାରେ ମଧ୍ୟ କ୍ରାଇମବ୍ରାଞ୍ଚର ସବୁଠୁ ବଡ଼ ଭୂମିକା ଥିଲା। କିନ୍ତୁ ଏଥିପାଇଁ ତାଙ୍କୁ କୁଆଡ଼େ ବଦନାମ ହେବାକୁ ପଡ଼ିଛି ଗଣମାଧ୍ୟମରେ ଏବଂ ରାଜନୈତିକ ଦଳର ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଅରୁଣ ବୋଥ୍ରା ମହୋଦୟଙ୍କୁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଅରୁଣ ବୋଥ୍ରା ହେଉଛନ୍ତି ଜଣେ ସଚୋଟ ଅଫିସର। କ୍ରିମିନାଲ ଅର୍ଥାତ୍ କ୍ରାଇମର ତଦନ୍ତକୁ ସଠିକ ଭାବେ ଆଗକୁ ନେବାରେ, ରୁଟ୍କୁ ଜାଣିବାରେ, ମୁଖ୍ୟ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ଅରୁଣ ବୋଥ୍ରା ମହୋଦୟଙ୍କଠୁ ଅଧିକ ଚାଲାକ ଚତୁର ଅଫିସର, ଦର୍ଶକ ବନ୍ଧୁ, ବୋଧହୁଏ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଏଯାବତ୍ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଯେଉଁଥିପାଇଁ ପୂର୍ବ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯେତେ ସବୁ ବଡ଼ ଘଟଣା, ଯେଉଁ ଘଟଣାର ରହସ୍ୟ ଉନ୍ମୋଚନ ହେଇପାରୁନଥିଲା, ଏସବୁ ଘଟଣାର ଦାୟିତ୍ୱ ଅରୁଣ ବୋଥ୍ରା ବାବୁଙ୍କୁ ଦେଉଥିଲେ ଏବଂ ଅରୁଣ ବୋଥ୍ରା ଏହାର ନିଷ୍କର୍ଷରେ ପହଞ୍ଚୁଥିଲେ ଏବଂ ଅପରାଧୀ ଏବଂ ପୁରା କ୍ରାଇମର ରୁଟକୁ ଧରିବାରେ ସଫଳ ହେଉଥିଲେ। କିନ୍ତୁ ଅରୁଣ ବୋଥ୍ରା ଏକଥା ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟଣାରେ ତାଙ୍କର ତଦନ୍ତର ଦିଗ, ତାଙ୍କର ନିଷ୍ପତ୍ତି ଠିକଠାକ ହେଇପାରିଲା ନାହିଁ, ଯେଉଁଥିପାଇଁ ପୁନର୍ବାର ଆଉ ଥରେ କ୍ରାଇମବ୍ରାଞ୍ଚ ସେ ଘଟଣାର ତଦନ୍ତ କରୁଛି।
ସାର୍, ଆଉ ଗୋଟେ କଥା ହଉଛି, ନବ ଦାସ ଘଟଣାରେ ମଧ୍ୟ ଦେଖାଗଲା ଯେ ଆପଣ ଗୋଟେ ଯୋଉ ସେ ଗୋଟେ ତାଙ୍କର ଯୋଉ କପଡ଼ା ଥିଲା, ସେ କପଡ଼ାକୁ ସାର୍ ଗୋଟେ ଚେଞ୍ଜ କରାହେଇଥିଲା, ଟ୍ୟାମ୍ପରିଂ କରାହେଇଥିଲା। ସେଇଟା ଗୋଟେ କାହିଁକି ସାର୍ ବିବାଦ ସୃଷ୍ଟି କଲା ସାର୍?
ସାର୍, ସଦାବେଳେ ତଦନ୍ତ ଭିତରେ ଆପଣ ଏତେ ବିବାଦୀୟ ସ୍ଥିତି କାହିଁ ଯାଉଛନ୍ତି?
କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି?
କାହିଁ ରହୁଛନ୍ତି?
ସାର୍, ପ୍ରକୃତରେ କଣ ସେତେବେଳେ କୋଭିଡ ଥିଲା ବୋଲି, ସେତେବେଳେ କଣ ସାର୍ ପ୍ରକୃତରେ କୋଭିଡ ଥିଲା ବୋଲି କପଡ଼ା ଚେଞ୍ଜ କରାହେଇଥିଲା ନା ସାର୍ ଟ୍ୟାମ୍ପରିଂ କରାଗଲା ସାର୍? ଗୋଟେ ବଡ଼ ଚାପ ପ୍ରୟୋଗ କରାହେଇଥିଲା କି ସେତେବେଳେ ସାର୍?
ସେଟା ମୁଁ ବି ଭାବୁଛି କି ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ସାର୍, କାହିଁକି?
ସେଟା ମୁଁ ବି ଆକ୍ଚୁଆଲି ଭାବୁଛି ମାନେ
କଣ ପାଇଁ?
ମାନେ ଏତେ complicated ତଦନ୍ତ।
ସବୁ କେସ୍ ମାନେ ମୁଁ କମ୍ପ୍ଲିକେଟେଡ ନାହିଁ, ସବୁ କେସ୍ର ତଦନ୍ତ ଆମେ ଠିକ କରୁଛୁ, ସବୁ କେସ୍ରେ ଦୋଷୀ ଦଣ୍ଡ ପାଉଛି। ପାଟନାଗଡ଼ ହଉ, ଅସ୍ତରଙ୍ଗ ହଉ, ପରୀ କେସ୍ ହଉ, ସବୁ କେସ୍ରେ କୋର୍ଟ କହୁଛନ୍ତି ୟାଙ୍କର ଇନଭେଷ୍ଟିଗେସନ ଠିକ, କିନ୍ତୁ ଆପଣମାନେ ଗାଳି ଦେଉଛନ୍ତି। ମୁଁ କ'ଣ କରିବି ନା ମୁଁ କ'ଣ କରିବି?
ସାର୍, ସତରେ କଣ କପଡ଼ା change?
I am coming there. ମୁଁ ବେଶୀ ଆଉ ଶୁଣନ୍ତୁ, ନବ ଦାସ କେସ୍ଟା ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି, କ୍ରାଇମବ୍ରାଞ୍ଚ ତାକୁ ରିଇନଭେଷ୍ଟିଗେସନ କରୁଛନ୍ତି। ଏ ଯେଉଁ କପଡ଼ା କଥା କିଛି ଏଟା କୋର୍ଟରେ କ୍ଲିୟର ଅଛି, ମାନେ ଯାହା ହେଇଛି ମୁଁ ବେଶୀ ଆଉ ଡିଟେଲ କହିବିନି, କାହିଁକି କେସ୍ is under investigation. ଆମର ଟିମ୍ କ୍ରାଇମବ୍ରାଞ୍ଚରେ ଏ ଯେଉଁ କେସ୍କୁ ତଦନ୍ତ କଲା, ମୁଁ ବର୍ତ୍ତମାନ ବି ଭାବୁଛି ଆମର କିଛି ଭୁଲ ସେଥିରେ ନାହିଁ, କିଛି ବି ଭୁଲ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ, ମୁଁ ତ କ୍ରାଇମବ୍ରାଞ୍ଚରେ ନାହିଁ, ଇନଭେଷ୍ଟିଗେସନ ଆଉଥରେ କରୁଛନ୍ତି। ମୁଁ ଆଶା କରୁଛି ସେ ଆହୁରି କିଛି ଯେଉଁ ଜିନିଷ ଆମ ପଟେ କିଛି ରହିଯାଇପାରେ ଯେ ଆମର କିଛି ରହିଥିବ, ରହି ତ ନଥିବ ମୁଁ ଭାବୁଛି, ଆମେ ତ କିଛି କମି ରଖିନୁ, କିନ୍ତୁ ଯେ ତାଙ୍କର ଇନଭେଷ୍ଟିଗେସନରେ କିଛି ଆହୁରି ବାହାରିବ, ଆମେ ୱେଟ୍ କରିବା, ଆମେ ସେଥିରେ ଆମେ କାହିଁ ଡିସାଇଡ୍ କରିବା। Thank you.
ସେ ଘଟଣା ହେଉଛି ଦର୍ଶକ ବନ୍ଧୁ, ଜାନୁଆରୀ 29, 2023, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି କରିକି ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପରେ ଯେଉଁ ସବୁ ଘଟଣା ଘଟିଲା, ଏସବୁ ଆପଣ ଜାଣିଛନ୍ତି, ଦେଖିଛନ୍ତି। ଏବଂ ୟା ପରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବା ପରେ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଲା, ଏକଥା ଦର୍ଶାଉଥିଲା ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ମୁଖ୍ୟ ଅପରାଧୀକୁ ଲୁଚେଇବା ପାଇଁ ପ୍ରୟାସ କରୁଛି। ଏବଂ ଯେଉଁଭଳି ଭାବେ ଅରୁଣ ବୋଥ୍ରା ମହୋଦୟ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଏବଂ ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଠୋସ୍ ପ୍ରମାଣ ସହିତ ସବୁକିଛି ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ଝାରସୁଗୁଡ଼ାର ମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାର ରହସ୍ୟକୁ ସେ ଉନ୍ମୋଚନ କରିପାରିଲେ ନାହିଁ କିମ୍ବା କୌଣସି ଚାପ ବଶବର୍ତ୍ତୀ ହେଇକି ସେ ରୁଟକୁ ପହଞ୍ଚିବା ପାଇଁ ଚେଷ୍ଟା କଲେ ନାହିଁ। କିନ୍ତୁ ଅରୁଣ ବୋଥ୍ରା ମହୋଦୟ ଜାଣିଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କୁ କିଏ ହତ୍ୟା କରିଛି। କାରଣ ଦର୍ଶକ ବନ୍ଧୁ, ଯୋଉ ଅରୁଣ ବୋଥ୍ରା ଏକ ଚିଠିରୁ, କୌଣସି ସୁରାଗ ନଥିଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କିଏ ହତ୍ୟା କରିଛି, କାହାର କିଛି ସୁରାଗ ନଥିଲା। ଗୋଟିଏ ଇଂରାଜୀ ଚିଠିରୁ ଅରୁଣ ବୋଥ୍ରା ଏ ପୁରା ହତ୍ୟାକାଣ୍ଡର, ଏ ପୁରା ଘଟଣାର ରହସ୍ୟର ମୁଖ୍ୟ କେନ୍ଦ୍ରବିନ୍ଦୁ ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚିଗଲେ।